ରୁବି ଶାଗ କଟା ଶିଖିନଥିଲେ, ମୋ ପାଖରୁ ହିଁ ଶିଖିଲେ ଆସିକି। ତମ ଘରେ ତମେ କାଟିଛ। 40, ଆମେ ବାହାରୁଛୁ ଏବେ ମେଡ଼ିକାଲ, କାରଣ ମହାଶୟ
ମୁଁ ଠିଆ ହେଇଛି ଦେଖୁଛୁ।
ପୁର ଦିଆହେଲା, ମେସିନ୍ ତାର ଗୋଟେ ଫାର୍ମ ଚାପା ହେଇଗଲା। ବାସ୍। ଭଲ ଲାଗୁଛି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି, ଆଜି କେତେ ତାରିଖ? ଆଜି 5 ତାରିଖ, ଠିକ୍। ଆଜି 5 ତାରିଖ। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆଉ ହେଉଛି କ'ଣ ନା, ଯେଉଁମାନେ ନୂଆ, ମାନେ ଭିଡ଼ିଓରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ, ଆଜିର ପ୍ରୋଗ୍ରାମ୍ ମୁଁ ଜାଣିନି। ଏବେ ସମୟ ହେଇଛି 11:20। 11:20ରେ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଭିଡ଼ିଓଟି ଲଙ୍ଗ୍ ହେବ କି ସର୍ଟ ହେବ ଜାଣିନି, କିନ୍ତୁ ଡେଲିକା ବ୍ଲଗ୍ସ କରିବା ତ କରୁଛି। ରୁବି ଏଠି ବସିକି ଶାଗ କାଟୁଛନ୍ତି। ଆକ୍ଚୁଆଲି ରୁବି ଶାଗ କଟା ଶିଖିନଥିଲେ, ମୋ ପାଖରୁ ହିଁ ଶିଖିଲେ ଆସିକି। ତମ ଘରେ ତମେ କାଟିଛ, କାହିଁକି ମିଛଟା କହୁଛ ମାନେ? ଆଉ କ'ଣ, ମୋ ପ୍ରଥମେ ପ୍ରଥମେ ଯେତେବେଳେ ଆସିଲେ।
ମୁଁ ସବୁଆଡ଼େ ଯାଇଛି, ଗୋଟେ ଜାଗା ଯାଇନି, କପିଳାସ।
ସମସ୍ତେ ଟିକେ ଟିକେ।
ଠିକ, ପୁଣି ଆଖିରେ ବୁଝିବ।
ଜାନା। ଏଟା କିଛି କଲ, ଓରିଓ ବିସ୍କୁଟ ଗୁଣ୍ଡ କରିଦେଲ, ମଇଦା, ଅମୁଲ ପାଣି, ନଡ଼ିଆ। କାଳିଆ କାଳିଆ ଖାଉଛି ଆଇସ୍କ୍ରିମଟା। ଓରିଓ ଓରିଓ ଚା କାଳିଆ କାଳିଆ। ନଡ଼ିଆ ପକା, ନଡ଼ିଆ, ମଇଦା ଟିକେ ପକା। ହଉ, ଆଉ ପକା। ଟିକେ ବୋଧେ ହେଇଯିବ।
ଆଉ କପ୍ ଅଛି ପରା।
ହୁଁ, ଆହୁରି କପ୍ ଅଛି। ଚେରି।
ରେଡ଼ି। ସନ୍ଧ୍ୟାବେଳକୁ ହେଇଯିବ ନା? ହଁ, ଏଟା ବଢ଼େଇ ଦିଅ ଟିକେ। ଚାରି ଚାରି କରିଦେଲ କି? ହଁ, ଓକେ। ସାଙ୍ଗମାନେ, ଏବେ ସମୟ ହେଇଯାଇଛି 1:15। ଆଉ ଆଇସ୍ ଦେଖିଲେ ତ ଆଇସ୍କ୍ରିମ୍ ତ ରେଡ଼ି ହେଇଗଲା। ଆଉ ମୁଁ ଯାଉଛି ଏବେ ଟିକେ ଗାଧେଇ ପଡ଼ିମି। ହଁ, ଏପଟେ ଦେଖୁଛି, ମୁଁ ଯାଉଛି ଏବେ ଟିକେ ଗାଧେଇ ପଡ଼ିମି। ଗାଧେଇ ପଡ଼ି ଖାଇବାର ଅଛି। ବହୁତ ବହୁତ ଜୋରସେ ଭୋକ ବି ଲାଗିଲାଣି। ତ ସାଙ୍ଗମାନେ, ଆଜି ଖାଇବାର ହେଉଛି ଭାତ ଆଉ ଶାଗ ଭଜା। ଶାଗ ଭଜା ଦୁଇ ପ୍ରକାରର, କଳମ ଶାଗ ଭଜା ଆଉ କୋଶଳା ଶାଗ ଭଜା, ନାଡ଼ି ଆଳୁ ଝୋଳ, ଅଣ୍ଡା ଭୁଜିଆ ଆଉ ସାଲାଡ଼।
ଏଟା ସଜେଇବ, ସଜା ହବ।
ଦେଖିଆ, ଆଇସ୍କ୍ରିମ୍ ଯେ ଦିନରେ ବସାଇଲେ ହେଲାନି ନା? ହଁ, ଟିକେ ଟିକେ ହେଇ ଆଇଲାଣି। ରାତି ବେଳକୁ ପ୍ରାୟ ହେଇଥିବ। 4 ନମ୍ବର ଦିଆହେଇଛି ନା? ହଁ, ହେଇଯିବ। କେତେବେଳେ ମୁଁ କଥା କହୁଥିଲି ତ। ପିଠା ଭଲ ଲାଗୁଛି ନା?
ଟେଷ୍ଟି। ବୋଉ କାଶିବାକୁ ଟେଷ୍ଟି ଲାଗୁଛି।
ନା, ମୋତେ ଆକ୍ଚୁଆଲି ଏଇ ପିଠା ଭଲ ଲାଗେ। ଛଣା ହେଇଥିବ, ଛଣା ପିଠା ଭଲ ଲାଗେ।
ଏଇଟା ଭଲ ଲାଗେ। ଏଇ ଛଣା ପିଠାଟା ତାକୁ ଭଲ ଲାଗେ।
ଗରମ ଗରମ। ସାଙ୍ଗମାନେ, ମୋ ଟ୍ୟୁସନ୍ ସାରିକି ଘରକୁ ଆସିଲି। ଘରକୁ ଆସିଲା ପରେ ଚାଉମିନ, ସରି, ଏଠି ଚାଉମିନ ଭୁଲିଗଲା, ଚାଉମିନ ଯେଉଁ କାକରା ପିଠା ଯେଉଁ ମାମା ବନେଇଥିଲେ, ତାପରେ ଗୁପଚୁପ୍ ଆଉ ପୁରୀ। ରାତିରେ ଆଉ ଖିଆ ହେବନି, ରାତିରେ ଆଉ ପଖାଳ ଖାଇବାନି। ତ ଏତେ ଗୁଡ଼ା ହେଭି ଜିନିଷ ଖାଇଲା ପରେ ବି ମନ ଭରିଲାନି। ଯେଉଁ ଦିନରେ ଯେଉଁ ଆଇସ୍କ୍ରିମ୍ ଯେଉଁ ବସା ହେଇଥିଲା, ପ୍ରାୟତଃ ହେଇଗଲାଣି, କାରଣ ରୁବି ତ ପୁରା ହାଇ ଭୋଲ୍ଟେଜ୍ ପୁରା 4 ନମ୍ବର ପୁରା ଚଲେଇଦେଲେ, ତ ଆଇସ୍କ୍ରିମ୍ ଲଗଭଗ हो गया। ୱାଓ! ଚାଲ, ଗୋଟେ ଗୋଟେ ଖାଇନେବା। ଚାରି ଜଣଙ୍କର ଚାରିଟା। ରାଜ କୋଳି ଲତା ମୋର ଶୁଣି ଯା। ଏଇଟା ହେଇନାହିଁ ତ ସେଟା ଯେଟା ହେଇଛି ସେଇ ଅନୁସାରେ ଆମେ ଟିକେ ଟିକେ ନେବା।
ଏଇଟା ହେଇଛି। I hope it's tasty.
Thank you. ମା ହାର୍ଡ ହେଇଯାଇଛି ପୁଅ।
ଭଲ ଲାଗୁଛି ନା? କେମିତି ଲାଗୁଛି ଦେହଟା? ସେ ବିସ୍କୁଟ ବାସୁଛି ନା?
ହୁଁ।
ଟିକେ ଟିକେ ବିସ୍କୁଟ ଆସୁଛି ନା? ହୁଁ, ଟିକେ ଟିକେ ବିସ୍କୁଟ ବାସୁଛି ପରା। ଯାହା ବି ହଉ, ଘରେ କରୁଛେ, ସେତିକି ଖାଇପାରୁଛେ, ସେତିକି ଢେର। ଫ୍ରିଜଟା ଆସିଥିଲା ବୋଲି।
ଭଲ ଲାଗୁଛି।
ହୁଁ, ଭଲ ଲାଗିବ।
ସେଟା
ଏତଟା ଖାଦ୍ୟ ଖାଇସାରିଲା ପରେ ବି ମନ ଭଲ ଲାଗୁନି।
ପାଣ୍ଡା
ହୁଁ, ପାଣ୍ଡୁ ପାଣ୍ଡୁ ଶୋଇଛି, ଖାଇବନି।
ଗରମ ଲାଗିଲା।
ମାନେ ଆଜି ଗୋଟେ ଦିନର କେତେ ପ୍ରକାର ଜିନିଷ ଖାଇସାରିଲେଣି? ଆଇସ୍କ୍ରିମ୍, ଚାଉମିନ, ଗୁପଚୁପ, କାକରା ପିଠା, କେତେ ପ୍ରକାର ଜିନିଷ ଖାଇସାରିଲେଣି ଗୋଟେ ଦିନ।